ନମସ୍ତେ ବନ୍ଧୁଗଣ, ଆଜି ସମାଜରେ ଧର୍ମ ନାଁରେ ଅନେକ ପ୍ରକାର କୁସଂସ୍କାର ଦେଖିବାକୁ ମିଳେ। ତାହାର କାରଣ ଆମର ଦୁରାଗ୍ରହ ଏବଂ ଅଜ୍ଞତା। ବୋଧହୁଏ ଆମେ କେବେ ମଧ୍ୟ ଏ ବିଷୟ ପ୍ରତି ଧ୍ୟାନ ଦେଇନାହୁଁ। ଯିଏ ଯାହା କହିଲେ ତାଙ୍କ ହିସାବରେ ଆମେ ମେଣ୍ଢା ପଲ ଭଳି ମାଡ଼ି ଯାଉଛୁ। ନା ତର୍କ, ନା ତର୍ଜମା, ନା ପ୍ରଶ୍ନ, କେବଳ ଅନ୍ଧବିଶ୍ୱାସ ଏବଂ ଧର୍ମ ନାଁରେ ଭେଳିକି ଭେଳି ପ୍ରହସନ। ଚାଲନ୍ତୁ ଟିକେ ମୁଣ୍ଡ ଖର୍ଚ୍ଚ କରିବା, ଧର୍ମ କ'ଣ ଆଉ ଆମେ ବୁଝିଛେ କ'ଣ, ସେ ବିଷୟରେ ଆଲୋଚନା। ଭାଇମାନେ, ନା ତ ମୁଁ ଜଣେ ବାବା କି ପଣ୍ଡିତ, ନା ପ୍ରବଚକ, ନା ହିଁ କୌଣସି ଆଧ୍ୟାତ୍ମିକ ଗୁରୁ। ହେଲେ ମଧ୍ୟ ଆପଣମାନଙ୍କୁ ଅତି ସାଧାରଣ ଭାବରେ ଯେମିତି ମୁଁ ବୁଝିଛି ସେମିତି ଆପଣମାନଙ୍କୁ ଧର୍ମ କ'ଣ କହିବାକୁ ଚେଷ୍ଟା କରିବି। ହଁ, କିନ୍ତୁ ଧର୍ମର ଅନ୍ୟ ଶାସ୍ତ୍ରାନୁମୋଦିତ ମତ ଯେମିତିକି ଧାରୟତି ଇତି ଧର୍ମ, ଯାହା ଧାରଣ କରିବା ଯୋଗ୍ୟତାକୁ ଧର୍ମ କୁହାଯାଏ, ଏବଂ କ'ଣ କ'ଣ ଧାରଣ କରିବା ଉଚିତ ତାହା ମଧ୍ୟ ମନୁସ୍ମୃତି 6:12ରେ ଉଲ୍ଲେଖ କରାଯାଇଛି। ଯଥା ଧୃତି କ୍ଷମା ଦମୋ ଅସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ ଇତ୍ୟାଦି। ଅତି ସୁନ୍ଦର ଭାବରେ ପରିଭାଷା ଥିଲେ ମଧ୍ୟ ମୁଁ ଅନ୍ୟ ପ୍ରକାରେ କହିବି। କିଛି ଭୁଲ ହେଲେ ଜ୍ଞାନୀଜନ ମୋତେ କ୍ଷମା ଦେବେ ବୋଲି ଆଶା କରୁଛି। ତା ପୂର୍ବରୁ ମୋର ଆପଣମାନଙ୍କୁ କିଛି ପ୍ରଶ୍ନ। ଆମେ ଆରମ୍ଭରୁ ପଢ଼ୁଛେ, ଜାଣୁଛେ ଆଉ କହୁଛେ ମଧ୍ୟ, ପାଣି ବା ଜଳର ଧର୍ମ କ'ଣ, ଅଗ୍ନି ବା ନିଆଁର ଧର୍ମ କ'ଣ? ଉତ୍ତରରେ କ'ଣ ମିଳିବ? ଜଳର ଧର୍ମ ଶୀତଳତା ଦେବା, ତଳକୁ ବହିବା। ଅଗ୍ନିର ଧର୍ମ ଜଳିବା, ଜଳେଇବା, ଉଷ୍ମତା ଦେବା। ସେମିତି ପ୍ରତ୍ୟେକ ବସ୍ତୁର ନିର୍ଦ୍ଦିଷ୍ଟ ଧର୍ମ ଅଛି। ଠିକ୍ ସେମିତି ମନୁଷ୍ୟର ଧର୍ମ କ'ଣ ହେଇଥିବ? ଯଦି ପ୍ରତ୍ୟେକ ବସ୍ତୁର ଧର୍ମ ସେଇ ବସ୍ତୁର ଗୁଣ, କର୍ମ, ସ୍ୱଭାବକୁ ବୁଝାଏ, ତାହେଲେ ହିନ୍ଦୁ, ମୁସଲିମ, ଇସାଇ, ଜୈନ ଇତ୍ୟାଦିକୁ ଧର୍ମ କୁହାଯାଇପାରେ କି? ବର୍ତ୍ତମାନ ଆପଣମାନେ କୁହନ୍ତୁ, ମନୁଷ୍ୟର ଧର୍ମ କ'ଣ? ଅତଃ ଧର୍ମ କର୍ତ୍ତବ୍ୟକୁ ବୁଝାଏ, ଗୁଣ, କର୍ମ, ସ୍ୱଭାବକୁ ବୁଝାଏ, ନା କି କୌଣସି ବ୍ୟକ୍ତି, ଗୋଷ୍ଠୀ, ସମ୍ପ୍ରଦାୟ। ଧର୍ମର ମୂଳଦୁଆ ସତ୍ୟ, ଚିରନ୍ତନ ସତ୍ୟ, ଯାହା ଗୋଟିଏ ବ୍ୟକ୍ତି, ସମାଜ, ସମ୍ପ୍ରଦାୟରେ ସୀମିତ ନ ରହି ପୁରା ସୃଷ୍ଟି ପାଇଁ ସମାନ, ସାର୍ବଭୌମ, ତାହା ହିଁ ଧର୍ମ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋତେ ଆହୁରି ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ନମସ୍ତେ, ଜୟ ଭାରତ।